ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ରେଳ ଷ୍ଟେସନ ନିକଟରେ ମାଲବୋଝେଇ ଟ୍ରେନ୍ ଲାଇନ୍ଚ୍ୟୁତ। ଟ୍ରେନ୍ଟି ବଲାଙ୍ଗୀର ରେଳ ଷ୍ଟେସନରୁ ବାହାରି ଟିଟିଲାଗଡ଼ ଷ୍ଟେସନକୁ ପ୍ରବେଶ କରିବା ସମୟରେ ଷ୍ଟେସନରୁ ମାତ୍ର 1 କିଲୋମିଟର ପୂର୍ବରୁ ଏହାର ଗୋଟିଏ ୱାଗନ ଧାରଣାରୁ ତଳକୁ ଖସି ପଡ଼ିଛି। ଫଳରେ ବଲାଙ୍ଗୀର ଓ ଟିଟିଲାଗଡ଼ ମଧ୍ୟରେ ରେଳ ଗମନାଗମନ ଗୁରୁତର ଭାବେ ପ୍ରଭାବିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ମାଲଗାଡ଼ିଟି ଟିଟିଲାଗଡ଼ ଷ୍ଟେସନ ଭିତରକୁ ଆସୁଥିବା ବେଳେ ହଠାତ୍ ଏହାର ଗୋଟିଏ ବଗି ଲାଇନ୍ଚ୍ୟୁତ ହୋଇଥିଲା। ଖବର ପାଇବା କ୍ଷଣି ହିଁ ରେଳ ବିଭାଗର ବରିଷ୍ଠ ଅଧିକାରୀ ଓ ଇଞ୍ଜିନିୟରିଂ ଟିମ୍ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ଟ୍ରେନ୍ର ଗୋଟିଏ ୱାଗନ ଲାଇନ୍ଚ୍ୟୁତ ହୋଇଥିବାରୁ ଏହି ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଟ୍ରାକ୍କୁ ସ୍ୱାଭାବିକ କରିବା ସହ ଦୁର୍ଘଟଣାର ପ୍ରକୃତ କାରଣ ଅନୁସନ୍ଧାନ କରିବା ପାଇଁ ରେଳବାଇ ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି।
11:20 में एक आवाज़ आया, घर आने की आवाज़ आया। मैं सुना तो मैं सोचा कि रेलवे का कोई पत्थर डाला होगा, गिट्टी गिरा होगा, उसका आवाज़ आ रहा है। जब मैं आके देखा तो बोगी का चक्का निकल के पीछे चला गया है। उसके बाद सब अपना रेलवे स्टाफ लोग पहुँचे हैं और ऑफिसर लोग आए हैं, उनको देख रहे हैं क्या किया जाएगा और अभी काम चालू है। और ये हमारा मधुभाटीपड़ा वार्ड नंबर 4 के पास वो कब्रिस्तान है, उसके पास में ये एक्सीडेंट हुआ है।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।